ସବୁ ବିଚ୍ରେ ଥାଏ, ସେମାନେ ସବୁ ଏଇଠି ଅଛନ୍ତି। ଏତେ ଗରମରେ ବାହାରିକି ଆସିଥିଲି, ଆସିକି ପହଞ୍ଚୁ ପହଞ୍ଚୁ କେମିତିଆ ପାଗ ହେଇଗଲାଣି। ପୁରା ଉପରେ ପୁରା ଧୂଆଁ ଧୂଆଁ ଘୋଡ଼େଇକି ରଖିଛି। ଆଉ ବାହାରକୁ ବାହାରିକି ଯେତେବେଳେ ଯାଇଥିଲୁ ଗାଡ଼ି ଚେଞ୍ଜ କରିବା ପାଇଁ, ପୁରା ଏତିକି ଥଣ୍ଡା ଲାଗୁଥିଲା କୁହନି। ଆଉ ଟେମ୍ପରେଚର ବି ଦେଖୁଛି କେତେ, 56 ଡିଗ୍ରୀ ଫାରେନହାଇଟ୍। ଆସିଥିଲୁ ଯେତେବେଳେ ବାହାରିଥିଲୁ ଅଲରେଡ଼ି ଥିଲା 66, ମାନେ 70 ପାଖାପାଖି ଥିଲା। ମାନେ 20 ଡିଗ୍ରୀ ଫାରେନହାଇଟ୍, 20 ଡିଗ୍ରୀ ପାଖାପାଖି କମିଗଲାଣି। ଏଠି କ'ଣ ରାସ୍ତା କାମ ଚାଲିଛି ନା କ'ଣ ବନ୍ଦ ଅଛି? କିନ୍ତୁ କେତେ ବଢ଼ିଆ ଦେଖାଯାଉଛି ବାହାର, ଦେଖ, ଧୂଆଁ ଧୂଆଁ ଦେଖାଯାଉଛି। ଆମେ ଆକ୍ଚୁଆଲି ଆସିଛୁ ଆଜି ବିଗ୍ ସୋର୍। ତାର ବହୁତ ଗୁଡ଼ାଏ ଆଟ୍ରାକ୍ସନ୍ ଅଛି। ଏଇନା ଫାର୍ଷ୍ଟ ଯାଉଛୁ ଗାରାପା ଷ୍ଟେଟ୍ ପାର୍କକୁ, ସେଠି ଦେଖିବା କ'ଣ କ'ଣ ଅଛି। ଏଇ ଲାଇନଟା ହିଁ ପୁରା ହଉଛି ବିଚ୍ ଲାଇନ୍। ଏଇଟା ପୁରା ସି ସୋର୍, ପୁରା ହାଇୱେ ୱାନ୍ଟା। ଏଇଠି ଗୋଟେ ମ୍ୟାରେଜ ସେରିମନି ହଉଛି, ବାହାଘର ହଉଛି, ସେଇଥିପାଇଁ ଏଠି ଲୋକ ଗାଡି ରଖିଛନ୍ତି। ସେଠି ଗୋଟେ ବାହାଘର ହଉଛି। ଏଠି ମ୍ୟାରେଜ ଫଙ୍କସନ ହେରିକା ହୁଏ ନା ସବୁ ଜୁନରେ। ଏଇ ବାଟେ ଚାଲି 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 ଯିବା, ଦେଖିବା ଆଗରେ କଣ ଦେଖାଯାଉଛି। ଏପଟ ସାଇଡରେ ତ ପାଣି ଅଛି, ପାଣି ଦେଖାଯାଉଛି, ବିଚ୍ ଏରିଆ। ଆଗକୁ ଦେଖିବା କଣ ଦେଖାଯାଉଛି। ପୁରା ମସ୍ତ ଥଣ୍ଡା ପାଗ ହେଇଛି। ଯୋଉଠୁ ଆସିଲୁ ସେଠି ଏତିକି ଗରମ, ଆଜି ପୁରା ହାଏଷ୍ଟ ଅଛି, 90 ସମଥିଙ୍ଗ ଅଛି ଟେମ୍ପରେଚର ଫାରେନହାଇଟ୍ ସେଠି। ମୁଁ ଭାବିଲି ବଡ ଗରମ ଆଜି ଚାରିଆଡେ ଅଛି, ଗରମ ବାଲା ଡ୍ରେସ ପିନ୍ଧିକି ପଳେଇ ଆସିଛି। ଦେଖିଲା ବେଳକୁ ଏଠି ଯୋଉ ଥଣ୍ଡା ଲାଗୁଛି ଆଉ କୁହନି, ବହୁତ ଥଣ୍ଡା, ବହୁତ ଥଣ୍ଡା ପବନ ଦଉଛି। ଏଇଠି ଦେଖ ବାବା, ମାତ୍ର ଅଳ୍ପ ବାଟ ଚାଲିକି ଆସିଛୁ, କେତେ ସୁନ୍ଦର ଦେଖା ଯାଉଛି। ବାପରେ ବାପ, ଅଧା ତ ଦେଖା ବି ଯାଉନି, ଉପରୁ ଏତିକି ଧୂଆଁ ହେଇଛି, ଧୂଆଁ ଧୂଆଁ ବୁଡିକି ରହିଛି। ଏ ପାଣିରେ ମାଛ ଫାଛ ଥାଇ ନା ନାଇଁ କେଜାଣି, ଥିଲେ ମତେ ହେଲେ ମିଳିଯାଆନ୍ତା କି, ନେଇକି ଖାଇଦିଅନ୍ତି ମାଛ। କେତେ ସୁନ୍ଦର ହେଇଛି ରାସ୍ତା ଦେଖନ୍ତୁ, ପୁରା ଦୁଇ ସାଇଡରୁ କରୋଜନ ହେଇଛି ବୋଧେ, ପୁରା ଏମିତି ପାଣିରେ ହିଁ ମାନେ କରୋଜନ ହେଲା ଭଳିଆ ଲାଗୁଛି, କଟି କଟି ଗଲା ଭଳିଆ ଲାଗୁଛି ସବୁତକ ସାଇଡ ଗୁଡାକ। ଆଉ ଉପରୁ ଧୂଆଁ, ପାହାଡ ଅଛି ଆଗରେ, କିନ୍ତୁ ଯୋଉ ପାଗ ଏମିତି ପୁରା ସି ସୋର ସାଇଡ ଜାଗା ନା, ସେଥିପାଇଁ ପୁରା ଧୂଆଁ ଧୂଆଁ ହେଇକି ରହୁଛି ଉପରଟା। ମାନେ ବାହାରେ ବହୁତ ଥଣ୍ଡା ବି ଲାଗୁଛି, ତଣ୍ଟି କଣ ହେଇଯାଉଛି, ଏମିତି ଥଣ୍ଡା ଲାଗୁଛି।
Your destination is on the left.
Destination ଲେଫ୍ଟରେ କୋଉଠି ହେଇ ଯୋଉ ଦି ଚାରିଟା ଗାଡି ରଖୁଛନ୍ତି, ଆମେ ରଖିବା ନା କଣ ସେଠି ଯାଇକି? ଓ ଏଇଟା ଗାରାପା ଷ୍ଟେଟ୍ ପାର୍କ ପଢିଲେ, ଗାରାପାଟ ଷ୍ଟେଟ୍ ପାର୍କ ପଡିଆ। ଏଇଟା ଗୋଟେ ରାସ୍ତାରେ ଅଛି, ଚାଲି ଚାଲିକା ଯାଉଛୁ। ଗଲେ ମତେ ଲାଗୁଛି ଏଇ ଯୋଉ ବିଚ୍ ଟା ଯୋଉଟା ଉପରୁ ପୁରା ଦେଖୁଥିଲୁ ପାଣି ଆସୁଥିଲା, ସେଟା ମେ ବି ତା ପାଖକୁ ଯାଇ ହବ। ଦେଖିବା, ଲାଗୁଛି ତ ଉପରୁ ଲୋକ କଣ ପାଖକୁ ଯାଇପାରିବେ ନା କଣ, କାରଣ ଯୋଉଠି ଛିଡା ହେଇକି ଦେଖୁଥିଲୁ ସେଠୁ ତ ଯାଇ ହବନି, ସିଧା ଯାଇକି ତଳେ ପଡିବ, ମଣିଷ ମରିଯିବ। ଏଇ ବାଟେ ଯିବା। ଦେଖ ପୁରା କେତେ ସୁନ୍ଦର ସୁନ୍ଦର ଭିଉ ଅଛି, କେତେ ବଢିଆ ଦେଖାଯାଉଛି। ହଁ ବା, ଇଏ ପୁରା ହଳଦିଆ ହଳଦିଆ ଫୁଲ ଯୋଉ ହେଇଛି ଚାରିପଟେ ଯାକ, ତାପରେ ଏଠି ପାଣି, ସି ସୋର, ସେଇଥିପାଇଁ ଏଟାକୁ ବିଗ୍ ସୋର କହନ୍ତି। କେତେ ସୁନ୍ଦର ଦେଖାଯାଉଛି ବାବା, କଣ ନ ଦେଖାଯାଉଛି। କେତେ ତଳକୁ ଯିବାକୁ ପଡିବ? ଏ ତ ପୁରୀ ବିଚ୍ ଭଳିଆ ପୁରା ପାଣି ପୁରା ଜୋର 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 ମାଡ଼ି ମାଡ଼ି ଆସୁଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଆଉ ଏଠି କେତେ ବଢିଆ ସାଉଣ୍ଡ ଆସୁଛି ସମୁଦ୍ରର। ମୁଁ ପାଣି କି ଯିବି ଆସିଛି, ପାଣି କି ଯିବା, ଯିବି ପାଣି। ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି, ଯିବି ନା ନାଇଁ ଭାବୁଛି। ହଉ, ଟିକେ ପାଣି ଓଦା କରିଦବା। ପାଣି ବହୁତ ଥଣ୍ଡା। ଏଇନା ପାଣି ଆସୁଛି, ପାଣି ଆସୁଛି ମୋ ପାଖକୁ। ଏ ବାବା, ବହୁତ ଜୋର ଆଇଲା ପାଣି, ବହୁତ ଥଣ୍ଡା, ବହୁତ ଥଣ୍ଡା ହେଇଗଲା। ପୁରା ପୁରୀ ବିଚ୍ ଭଳିଆ ଲାଗିଲା, ପୁରା ପାଣି, ଥଣ୍ଡା ଥଣ୍ଡା ପାଣି ବୁଡିଦେଲି ଗୋଡ। ହଁ, black color, right? And these holes are made by those crabs, right? Yeah, I noticed also. Those are very black, black. Bye.
କଲର ପୁରା ବ୍ଲୁ ବ୍ଲୁ ଦେଖାଯାଉଛି।
Because the sky is bad. Water reflects the sky.
କୋଉଠି ଆଗରେ ରଖୁଛି ନହେଲେ ସେପଟେ।
ଏଇଟା ହଉଛି ହାଇୱେ 1। ହାଇୱେ 1ଟା ହଉଛି ପୁରା ଲମ୍ବା ଷ୍ଟ୍ରେଚ୍, କାଲିଫର୍ଣ୍ଣିଆର ପୁରା ପାସିଫିକ କୋଷ୍ଟ ହେଇକି ଯାଇଥାଏ। 1035 କିଲୋମିଟର ଏଇ ଷ୍ଟ୍ରେଚଟା ପୁରା।
ମାଇଲ?
ନା, କିଲୋମିଟର। ମାଇଲ୍ସରେ ହଉଛି 600 ସମଥିଙ୍ଗ। ଏଟା 1035 କିଲୋମିଟର ପୁରା ଷ୍ଟ୍ରେଚଟା। ମାନେ ଭାବି ପାରୁଛନ୍ତି କେତେ ଲମ୍ବା ହେଲାଣି ଏ ଷ୍ଟ୍ରେଚଟା। ଆଉ ଏଇ ଷ୍ଟ୍ରେଚ୍ ସାରା ହିଁ ଏମିତି ପୁରା ସି ସୋର ହେଇକି ଯିବାକୁ ପଡ଼ିବ। ପାସିଫିକ କୋଷ୍ଟ କହନ୍ତି। ପୁରା ଏମିତି ବିଚ୍ ଦେଖି ଦେଖି ହିଁ ଯିବ। କିନ୍ତୁ ଏଇଟା ଯେହେତୁ ଷ୍ଟେଟ୍ ହାଇୱେ, ସେଇଥିପାଇଁ ଟୁ we, ଗୋଟେ ପଟେ ଆସୁଛି, ଗୋଟେ ପଟେ ଯାଉଛି, ଯୋଉଥିପାଇଁ କି ବହୁତ ଭିଡ଼ ଥାଏ ଏଇଠି ରାସ୍ତା। ତ ଏଇଠି ଆଗରେ କାମ ବି ହଉଛି, ସେଇଥିପାଇଁ ଏପଟ ସାଇଡଟା ଅଟକେଇ ଦଉଛି, ସେପଟ ସାଇଡଟା ଛାଡୁଛି। ସେପଟ ସାଇଡରୁ ଦେଖିବ କେତେବେଳେ ସିଗ୍ନାଲ ଦେଇଦବ, ତାପରେ ଏପଟ ସାଇଡଟା ଛାଡିବ।
ହେଇଛି, ହଁ।
ହଁ, ଏଇଠି କେତେ ବଢିଆ ଖରା ପଡିଗଲାଣି ଦେଖ। ଆଉ ଯୋଉଠି ଛିଡା ହେଇଥିଲୁ ଏଇଠି ମାନେ ୱେଦର ପୁରା ଫ୍ଲକ୍ଚୁଏଟ ହଉଛି ନା?
ହୁଁ।
ଏଇଟା ଆସିଗଲାଣି ବିକ୍ସବି ବ୍ରିଜ। ସେଇ ତଳଟା ଦେଖାଯାଉଛି। ଦେଖିବା, ଆଉ ଟିକେ ପାଖକୁ ଗଲେ ଟିକେ କ୍ଲିୟର ଭ୍ୟୁ ଆସିବ। ଆମେ ଆକ୍ଚୁଆଲି ସେଇ ବ୍ରିଜ ଉପରେ ହିଁ ଏବେ ଚଢିବା, ବିକ୍ସବି ବ୍ରିଜ।
ବାହାରି ଅଛି।
ସେ ଗୋଟେ ଆର୍କ ଭଳିଆ ହେଇଛି ନା, ସେ ବାହାରିଲେ ସେ ଦବ। ଏଇଟା ହଉଛି ବିକ୍ସବି ବ୍ରିଜ। ବାহ, କି ଭ୍ୟୁ! ପାଣି ବି ଅଛି। ଆଉ ଏଇ ବ୍ରିଜଟା ଆକ୍ଚୁଆଲି ସୁନ୍ଦର ବ୍ରିଜଟା। ଏପଟ ସାଇଡରୁ ଆମେ ଯାଉଛୁ ବ୍ରିଜ ଉପରେ, ଦେଖିବା ଆଗକୁ ଗଲେ ବ୍ରିଜର ବୋଧେ ଭ୍ୟୁ ନେଇ ହବ। ବ୍ରିଜଟା ଆକ୍ଚୁଆଲି ଗୋଟେ ବଢିଆ ବଡ ଆର୍କ ହେଇଛି। ଖରା ପଡିଛି ବୋଲି କେତେ ସୁନ୍ଦର ଦେଖାଯାଉଛି। ଏପଟ ସାଇଡଟା ବୋଧେ ନାହିଁ। ପୁଣି ଆଗକୁ ଗଲେ ପୁଣି ଧୂଆଁ ଧୂଆଁ ଆସିଯିବ। ଏପଟଟା ଖରା ପଡିଛି ବୋଲି ବଢିଆ ଦେଖାଯାଉଛି। ବାহ! ପାଇଫର ବିଚ୍ ଯାଇଥିଲୁ, ଯୋଉଟା କି ସେଠିକି ଆଲାଉ ନଥିଲା। କଣ ପାଇଁ ନା ପାର୍କିଂ ଲଟ୍ ଫୁଲ ହେଇଯାଇଥିଲା। ସେମାନେ ସେଠୁ ମନା କରିଦେଲେ, ଭିତରେ ଏଣ୍ଟର କରେଇଦେଲେନି। ଆଉ ତ ଆଗକୁ ଟିକେ ଗୋଟେ ଷ୍ଟେଟ୍ ପାର୍କ ଆସିଲୁ। ପାଇଫରର ଗୋଟେ ଷ୍ଟେଟ୍ ପାର୍କ ଥିଲା, ସେଠି ବି ସେମିତି କିଛି ନଥିଲା ପାର୍କିଂ କରିକା। ଏବେ ପୁଣି ଫେରିକି ଯାଉଛୁ, ଦେଖିବା କ'ଣ ମିଳୁଛି ନା ନାହିଁ ପାର୍କିଂ। ଯଦି ନ ମିଳିଲା ତାହେଲେ ରହିଯିବ। ସେଇଟା ଗୋଟେ ଭଲ ଜାଗାଟା, ବଢ଼ିଆ ଟିକେ ବିଚ୍ ଥିଲା, ଗୋଟେ ଛୋଟିଆ ଫଲ୍ ଥିଲା, ମାକୁଏ ଫଲ୍। ଆପଣମାନଙ୍କୁ ଦେଖେଇଥାନ୍ତି, ଦେଖାଯାଉ ଦେଖିପାରିବା ନା ନାହିଁ ଆଜି। ଏଇ ଭ୍ୟୁ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ଖାଲି। ଜଦ୍ଦୋଜହଦ ପରେ ଆସିକି ପହଞ୍ଚିଗଲୁ ପାର୍କିଂ ଲଟ୍ରେ। ପାର୍କିଂ ତ ମିଳିଗଲା, ଯାହା ହଉ। ନହେଲେ ସେ ଆମକୁ କହିଥିଲା 2 ଘଣ୍ଟା ପରେ, କିନ୍ତୁ ଅଧଘଣ୍ଟାରେ ମିଳିଗଲା। ପାଇଫର ବିଚ୍ କେତେ ସୁନ୍ଦର ହେଇଛି। ଆଉ ଟିକେ ଭଲ କି ଯାଏ ଆଗକୁ ଦେଖେଇବି। ଚପଲଟା କାଢିଦବା, ଏ ଚପଲ ଗୁଡ଼ା ବଡ଼ ପ୍ରୋବ୍ଲେମ କରୁଛି। ଏ ଦେଖ, କେତେ ବଢିଆ ଅଛି। ଦିଟା ହୋଲ ହୋଲ ହେଇଯାଇଛି, ଦିଟା ନୁହେଁ, ବହୁତ ଗୁଡାଏ ହୋଲ ହେଇଛି ସେଠି। ଆଉ ସେ ହୋଲ ବାଟେ ପାଣି ଆସୁଛି, ଆଉ ତାଠୁ ପୁରା ବାଡେଇ ହଉଛି ପଥରରେ। ବାহ, ଗୋଟେ ଡିଫରେଣ୍ଟ ଦେଖିବାକୁ ମିଳିଲା। ଦିଟା, ଆହୁରି ସେଠି ଗୋଟେ ଉପରେ ତିନିଟା। ଏଇଟା ତ ଗୋଟେ କଣ ମଣିଷ ମୁହଁ ଭଳିଆ ଦେଖାଯାଉଛି ମତେ। ପାଣି ଗୁଡାକ ନେଲେ ଦେଖ, କେତେ ବଢିଆ ବାଡେଇ ହଉଛି। ବାବା, ସୁନ୍ଦର ଦେଖାଯାଉଛି। ବାପ ପୁଅ ଦି ଜଣ ଯାକ ଗଲେ ଚପଲ ରଖିକି ଆସିବା ପାଇଁ। ନେଇକି ଆସିଛନ୍ତି ଚପଲ, କହିଲେ ପାଣିରେ ଗୋଡ଼ ବୁଡେଇ ହଉନି। ଦେଖିଆ, ପାଣିରେ ଟିକେ ଗୋଡ଼ ବୁଡେଇବା, ବେଶୀ ପାଖକୁ ଯିବାନି, ବହୁତ ଥଣ୍ଡା ପାଣି। କାରଣ ଏଇଠି ବାଲିଟା ହିଁ ଥଣ୍ଡା ଲାଗୁଛି। ଦେଖ ଦେଖ, ପାଣି ବହୁତ ଥଣ୍ଡା। Water is very cool. ପାଣିକି ଡର ମାଡୁଛି, ହାତରେ ଦେଇଛି ଯେ ହାତ ପୁରା ଏମିତି କୋଲାପ୍ସ ହେଇଯାଉଛି। ଆଗକୁ ସେପଟରୁ ଚାଲି ଚାଲି ଆସିଲା ପରେ ଦିଟା ହୋଲ ଦେଖେଇଥିଲି, ଏଠି ଆଉ ଗୋଟେ ଦେଖନ୍ତୁ। ଏଇଟା ତ ପୁରା ପ୍ରପର ଗେଟ୍ ଭଳିଆ ହିଁ ଅଛି, ଆଉ ତା ଭିତରେ ପାଣି ଆସୁଛି ବି, ଆଉ ପୁରା ବାଡେଇ ବି ହଉଛି କେତେ ବଢିଆ ସେ। ଆ ହା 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 ହା, କେତେ ବଢିଆ ଜୁଆର ଆସୁଛି। ସାଉଣ୍ଡ ଗୁଡାକ ବଢିଆ ଲାଗୁଛି କାନକୁ ଶୁଣିବା ପାଇଁ। ଗୋଟେ ବହୁତ ବଡଟେ ବି ଆସୁଛି। ଓହୋ ହୋ ହୋ। ଗୋଟେ ବଢିଆ ଜିନିଷ ଦେଖାଉଛି, ଟିକେ ଧ୍ୟାନ ସେ ଦେଖନ୍ତୁ। ଏଠି ବାଲି କଲର କେମିତି ଦେଖାଯାଉଛି ଦେଖନ୍ତୁ, ପର୍ପଲ କଲର ର ବାଲି। ମେ ବି ମୋ ଛାଇ ଆସିଯାଉଛି, କଲରଟା ଜଣା ପଡୁଛି ନା ନାଇଁ କି ଜାଣି। ଫାର୍ଷ୍ଟ ଟାଇମ ପାଇଁ ମୁଁ ଦେଖୁଛି। ଆକ୍ଚୁଆଲି ମୁଁ ଭିଡିଓରେ ବି ଦେଖିକି ଆସିଥିଲି ଇନଷ୍ଟ୍ରକ୍ସନ, ସେ କହିଥିଲା ପର୍ପଲ କଲର ବାଲି, ମତେ ଲାଗିଲା ହଁ ଏମିତି କହୁଛି ନା, କିନ୍ତୁ ଏଇଠି ମୁଁ ଦେଖିଲା ବେଳକୁ ବି ରିଅଲି ଜାଣିପାରୁଛି ବାଲି ଗୁଡାକ ପର୍ପଲ କଲରର। ଆଉ ଏଇଠି ଯୋଉଗୁଡାକ ପଡିଛି ଷ୍ଟୋନ ଉପରେ, ଏଇଠି ବି ଦେଖିବେ ଜାଣିପାରିବେ ଟିକେ ପର୍ପଲ କଲର ଦେଖାଯାଉଛି। ଆଉ ଏଇଠି ସ୍ୱାମୀ ଚଢିକି ପୁରା ଉପରକୁ ପଳେଇଛନ୍ତି, ବାଲିରେ ଖସି ଖସିକି ଆସୁଛନ୍ତି, ଏନ୍ଜୟ କରୁଛନ୍ତି ବେଶିକି। ଆକ୍ଚୁଆଲି ପାହାଡ ଗୁଡାକ ହଉଛି ପର୍ପଲ କଲର, ମୁଁ ଦେଖିଲି ସେଇଠୁ ଭାଙ୍ଗି ଭାଙ୍ଗି ଯୋଉ ବାଲି ଆସୁଛି, ସେଇଥିପାଇଁ ଏଗୁଡାକ ସବୁ ପର୍ପଲ କଲର ବାଲି। ମାନେ ଆକୁ ତ ମଜା ମିଳିଯାଇଛି, ଖାଲି ଉପରୁ ଚଢୁଛନ୍ତି ଓହ୍ଲଉଛନ୍ତି ଦି ଜଣ ଯାକ ବାପ ପୁଅ। ପାଇପର ବିଚ୍ କି ଯଦି ଆସୁଛନ୍ତି, କେବେ ବି ଚପଲ ନେଇକି ଆସିବେନି, ଗାଡିରେ ଛାଡି ଦେଇକି ଆସିବେ। ଆମେ ଏଇଠି ଚପଲ ଏଇଠି ଥୋଇ ଦଉଛୁ, ଏଇଠି ତ କେହି ନେଇକି ଯିବେନି, ଥୋଇ ଦେଇକି ଯାଉଛୁ ଆଗକୁ। କେତେ ଚପଲ ଧରି ଧରିକି ଆଗକୁ ଯିବୁ, ଏନ୍ଜୟ କରି ହଉନି ଠିକ ସେ। ଆଉ ଏଇଠି ଗୋଟେ ସି ଗଲ୍ ଦେଖିଲି, ତା ମାନେ ପାଣିରେ ମାଛ ଅଛି ଯଦି ସି ଗଲ୍ ଅଛି। ଜଣା ନାହିଁ, ଆମର ଏଇଠି ହେଇଥିଲେ ବିଚ୍ ସାଇଡରେ କେତେ ମାଛ ଦୋକାନ ବସନ୍ତେଣି। ଏଠି ମାଛ ଦୋକାନ ଦୂର ଦୂର ତକ ନା ଗନ୍ଧ ନାହିଁ, ନା ବିଚ୍ ପାଖରେ ନା ମୁଁ ଯୋଉଠି ରହୁଛି। Oh, they are here to eat the chips only.
No, they eat anything.
See, look at this weed. How cool it looks. Oh my God, it might be dangerous for me. I don't know. Wow, people are playing here. Look at this. ଘରକୁ ଯିବାକୁ ବିଲକୁଲ ଇଚ୍ଛା ହଉନି, ଏତେ ବଢିଆ ସୁନ୍ଦର ଦେଖାଯାଉଛି ଏଠି ନା। ଆହା, ମନ ଭରୁନି ଯେତେ ଦେଖୁଛି। ଯେତେ ଆଗକୁ ଯାଉଛି ନୂଆ ନୂଆ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ହିଁ ଦେଖିବାକୁ ମିଳୁଛି। ଜବକି ଗୋଟିଏ ବିଚ୍ ର ନାଁ ହଉଛି ପାଇପର ବିଚ୍। ଏବେ ଆସି ଗାଡ଼ି ରଖିଛୁ ଗୋଟେ ଫଲ୍ ଦେଖିବା ପାଇଁ। ଏଇ ଫଲ୍ଟା ମୋତେ ଜଣା ନଥିଲା, ମୋତେ ଲାଗିଲା ପାଇପର ବିଚ୍ରେ ଅଛି, ଦେଖ ସେଠି ନାହିଁ, ଏଠି ଅଛି ମାଖୁଏ ଫଲ୍ସ। ଦେଖିବା କୋଉଠି। ଏତେ ବାଟ ଚାଲି ଚାଲି ଆସି ଖୋଜିଲୁଣି, ଜାଣିନଥିଲି ଏଇଠି ହିଁ ଫଲ୍ ଅଛି, ମାଖୁଏ ଫଲ୍। ଦେଖାଯାଉଛି ନା ନାଇଁ କେଜାଣି, ଏତେ ଫଗ୍ ହେଇଛି ଯେ ଦେଖାଯାଉନି। ହଁ, ଏଇନା ଦେଖାଗଲା। ମାନେ ଦେଖିବାକୁ ଭାରି ଡିଫିକଲ୍ଟ ବି ହଉଛି। ଖାଲି ପାଣିର ସାଉଣ୍ଡ ବହୁତ ବଢିଆ ଆସୁଛି, କିନ୍ତୁ ପୁରା ଫଗ୍ ପୁରା ଦେଖ, ପାହାଡ ଉପରଟା ନା ପୁରା ଫଗ୍ ଭର୍ତ୍ତି ହେଇକି ରହିଛି। ଯାହା ହଉ ଦେଖିଦେଲୁ, ଏଇଟା ହିଁ ଲାଷ୍ଟ ଥିଲା, ଦେଖିପାରିନଥିଲୁ। ଗୋଟେ ସାଇଡରେ ପୁରା ସୁନ୍ଦର ସୁନ୍ଦର ପାହାଡ ଉପରେ ଧୂଆଁ, ଆଉ ଗୋଟେ ସାଇଡରେ ହଉଛି ପାଣି, ପୁରା ବିଚ୍ ର ପାଣି। କେତେ ସୁନ୍ଦର କମ୍ବିନେସନ, ବଢିଆ ଦେଖାଯାଉଛି। ୱାଓ, ଏପଟରେ ପାହାଡ ଆଉ ସେପଟରେ ପାଣି। ବାଃ। ଆଉ ପାହାଡ ଉପରୁ ଧୂଆଁ ବି ବାହାରୁଛି, ମାନିବାକୁ ପଡିବ। I think ଆଜିର ବୁଲାବୁଲି ସରିଗଲା, ଏବେ ଘରକୁ ଯିବା।